Welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଉଡ୍ର ୟୁଜ୍। ଉଡ୍ର ଯେତେ ସବୁ ୟୁଜେସ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଉଡ୍ର ଫାଷ୍ଟ ୟୁଜ୍ ଦେଖନ୍ତୁ, ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଯେତେବେଳେ ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗେଇବା, ସେତେବେଳେ ତାର ସେନ୍ସ ଆସିବ ଓଡ଼ିଆରେ ଏପରି କରିବ, ଏପରି କରିବେ, ଏପରି କରିବା, ଏମିତି ସେନ୍ସ ହିଁ ଆସିବ। ପ୍ରଥମ ଆମେ ଉଡ୍ର ୟୁଜ୍ ଦେଖୁଛେ। ଦେଖନ୍ତୁ, ଆପଣଙ୍କୁ ବୁଝି ହେଉନି ନା, ଏପରି କରିବେ କ'ଣ, ଏପରି କରିବା କ'ଣ? ଆପଣ ସେଣ୍ଟେନ୍ସ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଯେମିତିକି ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ସେ କହିଥିଲେ କି ସେ ଡେରିରେ ଆସିବେ। ମାନେ ସେ ମୋତେ ଆଗରୁ କହିଥିଲେ କି ଏମିତି କରିବେ, ଡେରିରେ ଆସିବେ ବୋଲି, ଏପରି କରିବେ ବୋଲି ମୋତେ କହିଦେଇଥିଲେ। ବୁଝି ହେଉଛି କି? ସେ କହିଥିଲେ କି, ହି ସେଡ୍ that. ପାଷ୍ଟରେ ସେ କହିଥିଲେ କି, ହି ସେଡ୍ that ସେ ଡେରିରେ ଆସିବେ। He would come late. He would come late. Would ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଲଗେଇଲେ କମ୍। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ଭାବିଥିଲେ କି ସେମାନେ ଦୌଡ଼ି ପଳାଇବେ। ଯଦି ଧରନ୍ତୁ ଆପଣଙ୍କର କେହି ଗାର୍ଡ଼େନ୍ ଭିତରେ ବସି କିଛି ପିଲାମାନେ ଯେମିତିକି କିଛି ଚୋରି କରି ନେଇଯାଇଛନ୍ତି ଆଉ ଆପଣ ତାଙ୍କୁ ଧରି ନେଇଛନ୍ତି, ସେମାନେ କିନ୍ତୁ ଭାବିଥିଲେ କି ସେ ଦୌଡ଼ି ପଳାଇବେ। ଆମେ ଏମିତି କହିଥାଉ ନା ସେଣ୍ଟେନ୍ସ, ସେମାନେ ଭାବିଥିଲେ କି ସେମାନେ ଦୌଡ଼ି ପଳାଇବେ। ସେମାନେ ଭାବିଥିଲେ କି, ତାର ଟ୍ରାନ୍ସଲେସନ୍ ହେବ they thought that. They thought that ସେମାନେ ଦୌଡ଼ି ପଳାଇବେ। They would run away. ବୁଝି ହେଉଛି? ସେମାନେ ଦୌଡ଼ି ପଳାଇବେ, they would run away. Next sentence ହେଉଛି, ଆମେ କହିଥିଲୁ କି ଆମେ କାର୍ ବିକିବୁ ନାହିଁ। ଆମେ କହିଥିଲୁ କି ଆମେ କାର୍ ବିକିବୁ ନାହିଁ, ମାନେ ଏମିତି କରିବୁ ବୋଲି ଆମେ କହିଥିଲୁ। ଯେମିତିକି ତା ଟ୍ରାନ୍ସଲେସନ୍ ହେବ, We told that we would not sell the car. ଆମେ କାର୍ ବିକିବୁ ନାହିଁ। We would not sell the car. ବୁଝି ହେଉଛି? କୌଣସି ଜାଗାରେ ବି କିଛି ବି କନଫ୍ୟୁଜନ୍ ରହୁଛି, କେଉଁଠି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଅଛି, ତାର ଟ୍ରାନ୍ସଲେସନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେଣ୍ଟେନ୍ସଟି ହେଉଛି, ମୁଁ କହିଥିଲି କି ମୁଁ ସେଠାକୁ ଯିବି ନାହିଁ। ମୁଁ କହିଥିଲି କି ମୁଁ ସେଠାକୁ ଯିବି ନାହିଁ, ମାନେ ମୁଁ ଏମିତି କରିବି ବୋଲି ମୁଁ କହିଛି। ବୁଝି ହେଉଛି? ତାର ସେନ୍ସ ବୁଝି ହେଇଗଲେ? ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ସହିତ ଯେଉଁ ସେନ୍ସ ମୁଁ କହିଛି, ଏପରି କରିବ, ଏପରି କରିବେ, ଏପରି କରିବେ, ବୁଝି ହେଇଗଲା? ଏବେ ଚାଲନ୍ତୁ ନେକ୍ସଟ ତାର ୟୁଜ୍ ଦେଖିବା ଉଡ୍ର। ଉଡ୍ର ୟୁଜ୍ ହେଉଛି ଉଡ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ଟିକେ ପୂର୍ବରୁ ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇଲେ, ଯାହାର ସେନ୍ସ ଆସିଲା ଏପରି କରିବେ, ଏପରି କରିବା, ଏପରି କରିବେ। କିନ୍ତୁ ଏଠି ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇଲେ ତାର ସେନ୍ସ ଆସିବ ଥାନ୍ତି, ଥାନ୍ତେ, ଥାନ୍ତୁ। ଏଇ ସେନ୍ସରେ ହିଁ ଆମେ ଓଡ଼ିଆରେ ଦେଖିବା, ଯେଉଁଠି ସେ ଯେଉଁ ସେଣ୍ଟେନ୍ସ ରହିଥିବ, ସେଠି ଆମେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲଗାଇବା। ବୁଝି ହେଉନି? ତାହେଲେ ସେଣ୍ଟେନ୍ସ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ତୁମ ଘରକୁ ଯାଇଥାନ୍ତି। ଥାନ୍ତି ଆସିଲା ନା ନାହିଁ? ମୁଁ ତୁମ ଘରକୁ ଯାଇଥାନ୍ତି, କିନ୍ତୁ ମୋ ଦେହ ଖରାପ ଥିଲା। କିନ୍ତୁ ମୋ ଦେହ ଖରାପ ଥିଲା। ମୁଁ ତୁମ ଘରକୁ ଯାଇଥାନ୍ତି, I would go to your house. Go, would ପରେ ଆମେ ଭର୍ବର ଫାଷ୍ଟ ଫର୍ମ ଗୋ ଲଗାଇଲେ। ଯାଇଥାନ୍ତି, I would go to your house. କିନ୍ତୁ ମୋ ଦେହ ଖରାପ ଥିଲା, but I was sick. But I was sick ବା କିନ୍ତୁ ମୁଁ ବେମାର ଥିଲି ବା ରୋଗଗ୍ରସ୍ତ ଥିଲି ବା ମୋ ଦେହ ଖରାପ ଥିଲା। ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ତୁମକୁ ଦେଖା କରିଥାନ୍ତେ। ସେ ତୁମକୁ ଦେଖା କରିଥାନ୍ତେ, କିନ୍ତୁ ତାଙ୍କ ପାଖରେ ସମୟ ନଥିଲା। ସେ ତୁମକୁ ଦେଖା କରିଥାନ୍ତେ, କ'ଣ ଆସିଲା ସେନ୍ସ? ଥାନ୍ତେ। ସେ ତୁମକୁ ଦେଖା କରିଥାନ୍ତେ, କିନ୍ତୁ ତାଙ୍କ ପାଖରେ ସମୟ ନଥିଲା। ସେ ତୁମକୁ ଦେଖା କରିଥାନ୍ତେ, ତା ଟ୍ରାନ୍ସଲେସନ୍ ହେବ he would meet you. He would meet you, but he didn't have time. କିନ୍ତୁ ତାଙ୍କ ପାଖରେ ସମୟ ନଥିଲା। But he didn't have time. First sentence ଯେମିତି ଥାନ୍ତେ ଆସିଲା, କିନ୍ତୁ ତାପରେ ଯାହା ଆସୁଛି ସେଣ୍ଟେନ୍ସ, ସେଇ ହିସାବରେ ଆପଣ ଟ୍ରାନ୍ସଲେସନ୍ କରିଦେବେ। ସେ ତୁମକୁ ଦେଖା କରିଥାନ୍ତେ, he would meet you, କିନ୍ତୁ ତାଙ୍କ ପାଖରେ ସମୟ ନଥିଲା, but he didn't have time. ବୁଝି ହେଉଛି? ନେକ୍ସଟ ସେଣ୍ଟେନ୍ସ ହେଉଛି, ତୁମେ କ'ଣ କରିଥାନ୍ତ? ତୁମେ କ'ଣ କରିଥାନ୍ତ ଯଦି ତୁମେ ସେଠାରେ ଥାନ୍ତ? ତୁମେ କ'ଣ କରିଥାନ୍ତ? What would you do? What would you do ଯଦି ତୁମେ ସେଠାରେ ଥାନ୍ତ? If you were there. If you were there, ଯଦି ତୁମେ ସେଠାରେ ଥାନ୍ତ। ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ସେଣ୍ଟେନ୍ସ, ଯାହାର ଟ୍ରାନ୍ସଲେସନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ କ୍ରିକେଟ ଖେଳିଥାନ୍ତି, କିନ୍ତୁ ମୁଁ ଅସୁସ୍ଥ ଥିଲି। ମୁଁ କ୍ରିକେଟ ଖେଳିଥାନ୍ତି, କିନ୍ତୁ ମୁଁ ଅସୁସ୍ଥ ଥିଲି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍।
ଉଡ୍ର ୟୁଜ୍ ହେଉଛି, ଉଡ୍କୁ ଆମେ ପୋଲାଇଟ୍ ରିକ୍ୱେଷ୍ଟ କରିବା ପାଇଁ ୟୁଜ୍ କରିଥାଉ। ଯେମିତିକି ଉଡ୍ ଠାରୁ ପୋଲାଇଟ୍ ୱାର୍ଡ଼ ଆଉ ଇଂଲିଶରେ କିଛି ନାହିଁ। ସବୁଠୁ ପୋଲାଇଟନେସ୍ ୱାର୍ଡ଼ ହେଉଛି ଇଂଲିଶରେ ଉଡ୍। ଯଦି ଆମେ କାହାକୁ କିଛି ଉଡ୍ ଲଗାଇକି ରିକ୍ୱେଷ୍ଟ କରୁଛେ, ତାହେଲେ ସେ କାମଟା ସେ ନିଶ୍ଚିନ୍ତ କରିବେ ହିଁ କରିବେ, କାରଣ ଉଡ୍ ଲଗାଇକିରି ଆମେ ରିକ୍ୱେଷ୍ଟ କଲେ ସବୁ ଆମ ରିକ୍ୱେଷ୍ଟର ପୋଲାଇଟନେସ୍ଟା ଅଧିକ ବଢ଼ିଯିବ, ସବୁଠୁ ଅଧିକ ହିଁ ବଢ଼ିଯିବ କହିଲେ ଚଳିବ। ଦେଖନ୍ତୁ ଏକ୍ଜାମ୍ପଲ୍, ଉଡ୍ ଲଗାଇକି ଆମେ ପୋଲାଇଟ୍ ରିକ୍ୱେଷ୍ଟ କେମିତି କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦୟାକରି କବାଟ ଖୋଲିଦେବେ କି? Would you please open the door? Would you please open the door? Next example ହେଉଛି, ଦୟାକରି ଆପଣ ସେଠାକୁ ଯିବେ କି? ଆପଣ କାହାକୁ ଜଣକୁ କେଉଁଠିକି ପଠାଉଛନ୍ତି, ତାକୁ ତ ଅର୍ଡ଼ର ଦେଇ କହିବେନି ନା, ତାକୁ ପୋଲାଇଟଲି ଭଦ୍ରତାର ସହିତ କହିବେ କି ଦୟାକରି ଆପଣ ଟିକେ ସେଠାକୁ ଯିବେ କି? ତାର ଟ୍ରାନ୍ସଲେସନ୍ କ'ଣ ହେବ? Would you please go there? Would you please go there? ଦୟାକରି ଆପଣ ସେଠାକୁ ଯିବେ କି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଦୟାକରି ଆପଣ ଧୀରେ କହିବେ କି? କେହି ଜଣେ ଜୋରସୋର ପାଟି କରି କହୁଛନ୍ତି ଆଉ ଆପଣଙ୍କୁ ଭଲ ଲାଗୁନି, ଆପଣ ତାକୁ ତ ଗାଳି ଦେଇ କହିପାରିବେନି, ଆରେ ଚୁପ୍ କର ପାଟି କହିପାରିବେନି, ଆପଣ ତାକୁ ପୋଲାଇଟଲି କହିବେ କି ଟିକେ ଧୀରେ କୁହନ୍ତୁ, ମୋତେ ଭଲ ଲାଗୁନି। ତାହେଲେ କ'ଣ କହିବେ? Would you please speak slowly? Would you please speak slowly? ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ଦୟାକରି ଆପଣ ସେଠାରେ ବସିବେ କି? ଦୟାକରି ଆପଣ ସେଠାରେ ବସିବେ କି? ଆର ଟ୍ରାନ୍ସଲେସନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି would like to. Would like tour ଅର୍ଥ ହେଉଛି ଚାହିଁବି, ଚାହିଁବୁ। କୌଣସି କାମ କରିବା ପାଇଁ ଚାହିଁବି ବା ଚାହିଁବୁ ଯେଉଁଠି ଆମେ ୟୁଜ୍ କରିଥାଉ ସେଣ୍ଟେନ୍ସରେ, ସେଠି ଉଡ୍ ଲାଇକ୍ ଟୁକୁ ୟୁଜ୍ କରିଥାଉ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଦେଖା କରିବାକୁ ଚାହିଁବି, ମାନେ ଇଚ୍ଛା କରିବି ବା ଚାହିଁବି, ମୁଁ ଆଜି ଆପଣଙ୍କ ସହିତ ଦେଖା କରିବାକୁ ଚାହିଁବି, ସେଠି ଆମେ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିବା। ଯେମିତିକି I would like to meet you today. I would like to meet you today. ମୁଁ ଆଜି ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହିଁବି ବା ଦେଖା କରିବାକୁ ଚାହିଁବି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ସେଠାରେ ବସିବାକୁ ଚାହିଁବି। ମୁଁ ସେଠାରେ ବସିବାକୁ ଚାହିଁବି। I would like to sit there. କୌଣସି ଜାଗାରେ ଆପଣ ବସିବାକୁ ଇଚ୍ଛା ଅଛି, ଜଣଙ୍କ ଘରକୁ ଯାଇଛନ୍ତି, ଆପଣ ତାଙ୍କୁ କହୁଛନ୍ତି ମୁଁ ସେଠି ବସିବାକୁ ଟିକେ ଚାହିଁବି, ସେଠି ଆମେ ଉଡ୍ ଲଗେଇ କହିବା, କାରଣ ଉଡ୍ ସବୁଠାରୁ ପୋଲାଇଟ୍ ୱାର୍ଡ଼, ସେଥିପାଇଁ ଆମେ କ'ଣ କହିବା? I would like to sit there. Next example ହେଉଛି, ଆପଣ କଫି ନେବାକୁ ଚାହିଁବେ କି? ଆପଣ କଫି ନେବାକୁ ଚାହିଁବେ କି? ଯେତେବେଳେ ଆମେ କାହାକୁ କିଛି ଅଫର୍ କରିଥାଉ, ସେତେବେଳେ ଉଡ୍ ଲାଇକ୍ ଟୁକୁ ଲଗାଇ ଆମେ ଅଫର୍ କରିଥାଉ। ଯେମିତିକି would you like to have coffee କିମ୍ବା would you like to take coffee? ଆପଣ କଫି ନେବାକୁ ଚାହିଁବେ କି? ବୁଝି ହେଉଛି? ଆପଣମାନଙ୍କ ପାଇଁ ଗୋଟେ ରହିଛି ଏକ୍ସରସାଇଜ୍। ଯେମିତି ଏକ୍ସରସାଇଜଟା ହେଉଛି, ମୁଁ ସେ ଖବରକାଗଜ ନେବାକୁ ଚାହିଁବି। ମୁଁ ସେ ଖବର କାଗଜ ନେବାକୁ ଚାହିଁବି। ଆପଣ ଚାହିଁବେ ପାଇଁ ଉଡ୍ ଲାଇକ୍ ଟୁକୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ have plus ଭର୍ବର ଥାର୍ଡ଼ ଫର୍ମ। ଆମେ ଜାଣିଛେ ଉଡ୍ have ସହିତ ଭର୍ବର ଥାର୍ଡ଼ ଫର୍ମ ଲଗାଇଲେ ତାର ସେନ୍ସ ଆସିବ କରିସାରିଥିବ। କୌଣସି କାମ ଆପଣ ଯଦି କରିସାରିଥିବେ, ତାହେଲେ ସେଥିପାଇଁକି ଆମେ ଉଡ୍ have plus ସହିତ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ସେମାନେ ଟିଭି ଦେଖି ସାରିଥିବେ। ସେମାନେ ଟିଭି ଦେଖି ସାରିଥିବେ। They would have watched TV. ସେମାନର ଇଂଲିଶ ହେଉଛି ଦେ, ତାପରେ ସାରିଥିବେ ପାଇଁ ଆପଣ ଉଡ୍ have ଲଗାଇଲେ। ଦେଖିବାର ଇଂଲିଶ ହେଉଛି ୱାଚ୍, ୱାଚ୍ର ଥାର୍ଡ଼ ଫର୍ମ ହେଉଛି watched. They would have watched TV. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ପଢ଼ି ସାରିଥିବେ। He would have studied. ସେର ଇଂଲିଶ ହେଉଛି ହି, ତାପରେ ସାରିଥିବେ ପାଇଁ ଲଗାଇଲେ ଉଡ୍ have, ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର third form studied. He would have studied. Next example ହେଉଛି, ସେ ଯାଇସାରିଥିବେ। ସେ ଯାଇସାରିଥିବେ। She would have gone. ସେ ପାଇଁ ଲଗେଇଲେ ସି, ସାରିଥିବେ ପାଇଁ ଲଗେଇଲେ ଉଡ୍ have, ଯିବାର ଇଂଲିଶ ହେଉଛି ଗୋ, ଗୋର ଥାର୍ଡ଼ ଫର୍ମ ହେଉଛି gone. She would have gone. ସେ ଯାଇସାରିଥିବେ। ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ସୀମା ଖେଳି ସାରିଥିବେ। ସୀମା ଖେଳି ସାରିଥିବେ। ଏହାର ଟ୍ରାନ୍ସଲେସନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଡ୍ର ୟୁଜ୍। ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ have two plus ଭର୍ବର ଫାର୍ଷ୍ଟ ଫର୍ମ। ଉଡ୍ have ସେଠି ଲଗେଇଲେ, ଉଡ୍ have ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇଲେ, କିନ୍ତୁ ଏଠି ଉଡ୍ have two ସହିତ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା, ଯାହାର ଅର୍ଥ ହେଉଛି କାମ କରିବାକୁ ପଡ଼ୁଥିବ। କୌଣସି କାମ ଆପଣଙ୍କୁ କରିବାକୁ ପଡ଼ୁଥିବ, ସେଥିପାଇଁ ଆମେ ଉଡ୍ have two ସହିତ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମକୁ କାମ କରିବାକୁ ପଡ଼ୁଥିବ। ତୁମକୁ କାମ କରିବାକୁ ପଡ଼ୁଥିବ। ତୁମର ଇଂଲିଶ ହେଉଛି ୟୁ, କରିବାକୁ ପଡ଼ୁଥିବ ପାଇଁ ଲଗେଇଲେ ଉଡ୍ have two, କାମ ହେଉଛି do work. Would have to do work, କରିବାକୁ ପଡ଼ୁଥିବ, ତୁମକୁ କାମ କରିବାକୁ ପଡ଼ୁଥିବ। You would have to do work. Next example ହେଉଛି, ତାଙ୍କୁ କହିବାକୁ ପଡ଼ୁଥିବ।
ତାଙ୍କୁ କହିବାକୁ ପଡ଼ୁଥିବ। ତାଙ୍କୁ କହିବାକୁ ପଡ଼ୁଥିବ, ତାର ଟ୍ରାନ୍ସଲେସନ୍ ହେବ he would have to speak. He would have to speak. Next example ହେଉଛି ତାଙ୍କୁ ରୋଷେଇ କରିବାକୁ ପଡ଼ୁଥିବ। ତାଙ୍କୁ ରୋଷେଇ କରିବାକୁ ପଡ଼ୁଥିବ। She would have to cook. Would have to ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ଉଡ୍ have ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, କିନ୍ତୁ ଉଡ୍ have two ପରେ ଆମେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବା। ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ସୀମାକୁ ପଢ଼ିବାକୁ ପଡ଼ୁଥିବ। ସୀମାକୁ ପଢ଼ିବାକୁ ପଡ଼ୁଥିବ। ପଢ଼ୁଥିବା ପାଇଁ ଆପଣ ଉଡ୍ have two ଲଗେଇବେ। ପଢ଼ିବାର ଇଂଲିଶର ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଉଡ୍ର ୟୁଜ୍ ହେଉଛି ଉଡ୍ ବି ପ୍ଲସ୍ ଭର୍ବର fourth form. Would be plus ଭର୍ବର fourth form, ଯାହାର ସେନ୍ସ ଆସିବ କାମ କରୁଥିବ। ଭର୍ବର ଫୋର୍ଥ ଫର୍ମ କ'ଣ ମୁଁ କହିଛି। ଭର୍ବର ଫାର୍ଷ୍ଟ ଫର୍ମ ସହିତ ING ଲଗେଇଲେ ଯେଉଁ ଫର୍ମ ହେଇଥାଏ ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ଯେମିତି ଗୋ, ଗୋ ସହିତ ING ଲଗେଇଲେ ଗୋଇଂ। ଗୋଇଂ ହେଉଛି ଭର୍ବର ଫୋର୍ଥ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ, ପାପା ଆସୁଥିବେ, ମାନେ କାମଟା କ'ଣ ଆସିବା କାମଟା ହେଉଥିବ। ପାପା ଆସୁଥିବେ, Papa would be coming. Coming ହେଉଛି ଭର୍ବର ଫୋର୍ଥ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରାହୁଲ ଟିଭି ଦେଖୁଥିବେ। ରାହୁଲ ଟିଭି ଦେଖୁଥିବେ। Rahul would be watching TV. Rahul would be watching TV. Next example ହେଉଛି ମା ରୋଷେଇ କରୁଥିବେ। ମା ରୋଷେଇ କରୁଥିବେ। Mother would be cooking food. Mother would be cooking food. ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ରାହୁଲ କ୍ରିକେଟ ଖେଳୁଥିବେ। ଆପଣ ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଭାବୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ଉଡ୍କୁ ନେଇ ଯେଉଁ ସବୁ ଡାଉଟ୍ ରହିଥିବ ସେ ନିଶ୍ଚିନ୍ତ କ୍ଲିୟର ହେଇସାରିଥିବ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.